ନମସ୍କାର, ତପନ ନ୍ୟୁଜ୍କୁ ସ୍ୱାଗତ। ଶୁଣନ୍ତୁ ଆଜିର ସବୁଠୁ ବଡ଼ ଖବର। ଓଡ଼ିଶାରେ ଲାଗୁ ହେବ ଜାତୀୟ ଶିକ୍ଷାନୀତି 2020। ସ୍କୁଲ ସ୍ତରରେ ଏହାକୁ ଲାଗୁ କରାଯିବ। ଏନେଇ ବୁଧବାର ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସରକାର ଶିକ୍ଷା ମନ୍ତ୍ରଣାଳୟ ଦ୍ୱାରା ଜାରି କରାଯାଇଥିବା ଜାତୀୟ ଶିକ୍ଷାନୀତି 2020କୁ ରାଜ୍ୟରେ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ସରକାର। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟରେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଥିବା କୁହାଯାଇଛି। ତେବେ ଓଡ଼ିଶା ପାଇଁ କରିକୁଲମ୍ ପ୍ରସ୍ତୁତ ବେଳେ ଆଞ୍ଚଳିକ ବିଷୟବସ୍ତୁକୁ ବିଚାରକୁ ନିଆଯିବ। ଏହି ଜାତୀୟ ଶିକ୍ଷାନୀତି 2024-25ରୁ ଲାଗୁ କରିବାକୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ପ୍ରକାଶ କଲା ଗଣଶିକ୍ଷା ବିଭାଗ। ଏନେଇ ଖୁବ୍ ଶୀଘ୍ର ଆସିବ ମାର୍ଗଦର୍ଶିକା। ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ନିଆଗଲା ନିଷ୍ପତ୍ତି। ଆଞ୍ଚଳିକ ବିଷୟବସ୍ତୁକୁ ବିଚାରକୁ ନେଇ କରିକୁଲମ୍ ପ୍ରସ୍ତୁତ ହେବା ନେଇ ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ସତର୍କତାର ସହିତ ବିଚାର କରିବା ପରେ ସରକାର ଭାରତ ସରକାରଙ୍କ ଶିକ୍ଷା ମନ୍ତ୍ରଣାଳୟ MOE ଦ୍ୱାରା ଜାରି କରାଯାଇଥିବା ଜାତୀୟ ଶିକ୍ଷାନୀତି 2020କୁ ଓଡ଼ିଶାରେ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନୂଆ ଜାତୀୟ ଶିକ୍ଷାନୀତି 2020 ମୁତାବକ 3 ବର୍ଷ ବୟସରୁ 18 ବର୍ଷ ବୟସ ମଧ୍ୟରେ 10+2 ସ୍କୁଲ ଶିକ୍ଷାକୁ 5+3+3+4 ବ୍ୟବସ୍ଥାରେ ଭାଗ କରାଯାଇଛି। ପୁରୁଣା ଶିକ୍ଷାନୀତିରେ 3ରୁ 6 ବର୍ଷ ବୟସ ପର୍ଯ୍ୟନ୍ତ ପିଲାଙ୍କ ଶିକ୍ଷା ସାମିଲ ନଥିଲା। 6 ବର୍ଷ ହେଲେ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ନାଁ ଲେଖାଉଥିଲେ। ନୂଆ ଶିକ୍ଷାନୀତି 5+3+3+4 ଢାଞ୍ଚାରେ 3 ବର୍ଷର ପିଲାଙ୍କୁ ସାମିଲ କରି ବାଲ୍ୟ ଅବସ୍ଥାରୁ ଶିକ୍ଷାଗତ ମୂଳଦୁଆ ମଜବୁତ କରିବାକୁ ପ୍ରୟାସ କରାଯାଇଛି। 3ରୁ 8 ବର୍ଷ, 8ରୁ 11 ବର୍ଷ, 11ରୁ 14 ବର୍ଷ ଏବଂ 14ରୁ 18 ବର୍ଷ ବୟସ ପର୍ଯ୍ୟନ୍ତ ବିଭିନ୍ନ ସ୍ତରକୁ ନେଇ ଶିକ୍ଷା ବ୍ୟବସ୍ଥା ପ୍ରସ୍ତୁତ ହେବ। ପୂର୍ବରୁ କଲେଜ ଓ ବିଶ୍ୱବିଦ୍ୟାଳୟରେ ନୂଆ ଜାତୀୟ ଶିକ୍ଷାନୀତି ଲାଗୁ କରିବାକୁ ସରକାର ନିଷ୍ପତ୍ତି ନେଇସାରିଛନ୍ତି। 2024 ନଭେମ୍ବରରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ କହିଥିଲେ ଯେ 2025 ସୁଦ୍ଧା ରାଜ୍ୟରେ ସ୍କୁଲ ସ୍ତରରେ ଲାଗୁ ହେବ ନୂଆ ଜାତୀୟ ଶିକ୍ଷାନୀତି। ନୂଆ ଶିକ୍ଷାନୀତି ଲାଗୁ ହେବା ପାଇଁ ଗଠନ ହୋଇଛି ଟାସ୍କ ଫୋର୍ସ କମିଟି। ଏଥିସହ 6ଟି ରହିଛି ସବ୍ କମିଟି। ନୂଆ ଶିକ୍ଷାନୀତି କିପରି ଲାଗୁ କରାଯିବ, ସେମାନେ ପ୍ରସ୍ତାବ ଦେବେ। ଏହାପରେ ସମସ୍ତଙ୍କ ମତାମତ ନେଇ ନୂଆ ଜାତୀୟ ଶିକ୍ଷାନୀତି ଲାଗୁ କରାଯିବ ବୋଲି ମନ୍ତ୍ରୀ କହିଥିଲେ। ରାଜ୍ୟରେ ଏନ୍ଇପି ଲାଗୁ ହେଲେ ଶିକ୍ଷା ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନ ହେବ। ଶିକ୍ଷାର ଏବେକାର ଢାଞ୍ଚା 10+2କୁ ବଦଳାଇ 5+3+3+4 ଲାଗୁ କରାଯିବ। ଜାତୀୟ ଶିକ୍ଷାନୀତିରେ ଥିବା ଢାଞ୍ଚାକୁ ପ୍ରାରମ୍ଭ ବା ମୌଳିକ ପ୍ରସ୍ତୁତି, ମଧ୍ୟ ଓ ମାଧ୍ୟମିକ ସ୍ତର ଭାବେ ନାମକରଣ କରାଯାଇଛି। ପ୍ରଥମ ଥର ପାଇଁ 3ରୁ 6 ବର୍ଷ ପିଲାଙ୍କୁ ସାମିଲ କରାଯାଇଛି। ନୂଆ ଢାଞ୍ଚାରେ 3 ବର୍ଷର ପିଲା ନାମ ଲେଖାଇବେ। ପ୍ରଥମ 3 ବର୍ଷ ସେମାନେ ଅଙ୍ଗନବାଡ଼ି, ପ୍ରାକ୍ ବିଦ୍ୟାଳୟ ବା ବାଲ ବାଟିକାରେ ପଢ଼ିବେ। ଏହାପରେ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀରେ ପଢ଼ିବେ। ପ୍ରଥମ 5 ବର୍ଷ ସ୍ଲଟରେ ପିଲା 8 ବର୍ଷ ବୟସ ପର୍ଯ୍ୟନ୍ତ ପଢ଼ିବେ। ଦ୍ୱିତୀୟ ସ୍ଲଟରେ ତୃତୀୟରୁ ପଞ୍ଚମ ଓ ତୃତୀୟ ସ୍ଲଟରେ ଷଷ୍ଠରୁ ଅଷ୍ଟମ ଓ ଶେଷ ସ୍ଲଟରେ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିବେ। ଆସନ୍ତା ଶିକ୍ଷାବର୍ଷକୁ ଆଉ ମାତ୍ର 2 ମାସ ଥିବାବେଳେ ଜାତୀୟ ଶିକ୍ଷାନୀତି ଲାଗୁ କରିବା ସରକାରଙ୍କ ପାଇଁ ଏକ ଚ୍ୟାଲେଞ୍ଜ ହୋଇପାରେ। କାରଣ ପିଲାଙ୍କ ପାଇଁ ନା ପାଠ୍ୟକ୍ରମ ପ୍ରସ୍ତୁତ ହୋଇଛି, ନା ବହି ଛପାଯାଇଛି। ସ୍କୁଲମାନଙ୍କରେ ଆବଶ୍ୟକୀୟ ସଂଖ୍ୟକ ଶିକ୍ଷକ ବା ଶିକ୍ଷକ ବି ଏପର୍ଯ୍ୟନ୍ତ ନିଯୁକ୍ତି ହୋଇନାହାନ୍ତି। ପୂର୍ବରୁ ମୋଟ 12ଟି ଶ୍ରେଣୀରେ ପିଲା ପଢ଼ୁଥିଲା ବେଳେ ନୂଆ ଢାଞ୍ଚାରେ 15ଟି ଶ୍ରେଣୀରେ ପିଲା ପଢ଼ିବେ। ତେଣୁ ଏନ୍ଇପି ଲାଗୁ ହେଲେ ସ୍ୱାଭାବିକ ଭାବେ ଅଧିକ ଶ୍ରେଣୀ ଗୃହ ସାଙ୍ଗକୁ ଶିକ୍ଷକ ଆବଶ୍ୟକ ପଡ଼ିବେ। ଏମିତିରେ ରାଜ୍ୟରେ ବିଭିନ୍ନ ସ୍କୁଲରେ ଶିକ୍ଷକର ଅଭାବ ରହିଥିଲା ବେଳେ ନୂଆ ଢାଞ୍ଚା ଲାଗୁ କରିବା ସମସ୍ୟା ହୋଇପାରେ। ଖାଲି ସେତିକି ନୁହେଁ, ନୂଆ ପାଠ୍ୟକ୍ରମ ପାଇଁ ଶିକ୍ଷକଙ୍କୁ ଆବଶ୍ୟକୀୟ ପ୍ରଶିକ୍ଷଣ ଏପର୍ଯ୍ୟନ୍ତ ଦିଆଯାଇନି। ରାଜ୍ୟରେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ପିଲାମାନଙ୍କୁ ସ୍କୁଲ ପୂର୍ବରୁ ଶିକ୍ଷା ଦିଆଯାଉଛି। ଏନ୍ଇପି ଲାଗୁ ହେଲେ 3 ବର୍ଷରୁ ପିଲା ସ୍କୁଲକୁ ଯିବେ। ଅଙ୍ଗନବାଡ଼ି ମହିଳା ଓ ଶିଶୁ ବିକାଶ ବିଭାଗ ଅଧୀନରେ ଆସୁଥିଲା ବେଳେ ସ୍କୁଲ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଆସୁଛି।
ତେଣୁ ଏନ୍ଇପି ଲାଗୁ କରିବାକୁ ହେଲେ ବିଭାଗ ନେଇ ବି ନିଷ୍ପତ୍ତି ନେବାକୁ ପଡ଼ିବ। ଚଳିତ ବର୍ଷ ଉଚ୍ଚଶିକ୍ଷା ବିଭାଗରେ ଏନ୍ଇପି ଲାଗୁ ହେବାକୁ ନେଇ ଦୀର୍ଘ ଦିନ ଧରି ଅଚଳାବସ୍ଥା ଲାଗି ରହିଥିଲା। ପ୍ରଥମ ବର୍ଷ ପାଠପଢ଼ା ଆରମ୍ଭ ହେବାର ପ୍ରାୟ 3 ମାସ ଧରି କ'ଣ ପଢ଼ା ହେବ ତାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଥିଲା। ବାରମ୍ବାର ସରକାରଙ୍କୁ ସ୍ପଷ୍ଟୀକରଣ ମଗାଯାଇଥିଲା। ଫଳରେ ପାଠପଢ଼ାରେ ବିଳମ୍ବ ହୋଇଥିଲା। ଏବେ ଗଣଶିକ୍ଷା ବିଭାଗରେ ଏନ୍ଇପି ଲାଗୁ କରିବାକୁ ସରକାର ବିଜ୍ଞପ୍ତି ପ୍ରକାଶ କରିଥିଲା ବେଳେ ଏନେଇ କ'ଣ ପ୍ରସ୍ତୁତି ହୋଇଛି ସେ ନେଇ ସ୍ପଷ୍ଟ ହୋଇନି। ପ୍ରସ୍ତୁତି ଠିକ୍ରେ ହୋଇନଥିଲେ ପିଲାଙ୍କ ପାଠପଢ଼ାରେ ବିଳମ୍ବ ହେବା ଆଶଙ୍କା ରହିଛି। ଆସନ୍ତା ଶିକ୍ଷାବର୍ଷରୁ ଏନ୍ଇପି ଆଧାରରେ ରାଜ୍ୟରେ ପାଠପଢ଼ା ଆରମ୍ଭ ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି। ବାଲବାଟିକାରୁ ଏନ୍ଇପି ଆରମ୍ଭ ହେବ। ଡିଜିଟାଲ ଶିକ୍ଷାକୁ ଗୁରୁତ୍ୱ ଦିଆଯିବ ବୋଲି ସେ କହିଛନ୍ତି। ଜାତୀୟ ଶିକ୍ଷାନୀତି କାର୍ଯ୍ୟକାରୀ କରିବା ପାଇଁ ଷ୍ଟିଅରିଂ କମିଟି ଗଠନ କରିଛନ୍ତି ରାଜ୍ୟ ସରକାର। 16 ସଦସ୍ୟ ବିଶିଷ୍ଟ କମିଟି ପାଠ ଖସଡ଼ା ପ୍ରସ୍ତୁତ କରିବେ। ଓଡ଼ିଶାର ପାଠ୍ୟ ଖସଡ଼ା ଜାତୀୟ ଫ୍ରେମ୍ର କପି ହେବନି, ଓଡ଼ିଶା ଭିତ୍ତିକ କରାଯିବ ବୋଲି କମିଟି ଅଧ୍ୟକ୍ଷ ପ୍ରଫେସର ନିତ୍ୟାନନ୍ଦ ପ୍ରଧାନ କହିଛନ୍ତି। ଏଥିରେ ଓଡ଼ିଶାର କଳା ଓ ସଂସ୍କୃତିକୁ ସ୍ଥାନ ଦିଆଯିବ। Bureau report, Tapan news.